ବାଲେଶ୍ୱର ଶିଶୁପୁତ୍ର ବିକ୍ରି ଘଟଣାରେ ନୂଆ ମୋଡ଼ ଆସିଛି। ଶିଶୁ ବିକ୍ରି କରିଥିବା ମା ଏବଂ ଶିଶୁ କିଣିଥିବା ମା ଘଟଣାକୁ ସ୍ୱୀକାର କରିଛନ୍ତି। ଏପଟେ କିନ୍ତୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟ ଶିଶୁ ବିକ୍ରି ଘଟଣାକୁ ସ୍ୱୀକାର କରିନାହିଁ। ଅଭାବ ଅନଟନରୁ ଶିଶୁକୁ 20,000 ଟଙ୍କାରେ ଅନ୍ୟ ଜଣଙ୍କୁ ଦେଇଥିବା ଶିଶୁର ମା ମାନିଥିଲେ। ଏହାପରେ ଅତିରିକ୍ତ ଜିଲ୍ଲାପାଳ ରେଡ୍କ୍ରସ୍ ପାଣ୍ଠିରୁ ସେହି ପରିବାରକୁ 20,000 ଟଙ୍କା ମଞ୍ଜୁର କରିଛନ୍ତି। ଶିଶୁର ଶୁଭକାମନା କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଶିଶୁ ବିକ୍ରି ଘଟଣାକୁ ମାନିନାହାନ୍ତି। ବାଲେଶ୍ୱର ଦରଘା ପଡ଼ିଆ ନିକଟରେ ରହୁଥିବା ଶେଖ ଫିରୁ ଓ ତାଙ୍କର ସ୍ତ୍ରୀ ହୁସନାତୁନ ବିବି ସେମାନଙ୍କ 8 ଦିନର ଶିଶୁକୁ ବିକ୍ରି କରିଥିବା ଅଭିଯୋଗ ହୋଇଛି। ପିଲା ଜନ୍ମ ହେବାର 2 ମାସ ପୂର୍ବରୁ ସେମାନେ ଫୁଲ ବଜାରର କୁଟନ ନିକଟରୁ 7,000 ଟଙ୍କା ଆଣିଥିଲେ। ଏହାପରେ କୁଟନ 13,000 ଟଙ୍କା ଦେଇ ପିଲାଟିକୁ ନେଇଯାଇଥିଲେ। ଏହାପରେ ଘଟଣା ସାମ୍ନାକୁ ଆସିଥିଲା। ଏବେ କିନ୍ତୁ ଜିଲ୍ଲାପାଳ ଘଟଣାକୁ କାହିଁକି ସ୍ୱୀକାର କରୁନାହାନ୍ତି ତାହା ଜଣାପଡ଼ିନାହିଁ।
ତ ବାବା ଫେରେଇ ଦେଲେ, ଯେମିତି ସେ ଆସିକି ମାଗିଲା ଆମେ ଫେରେଇ ଦେଲେ।
କେତେ ଟଙ୍କା ଦେଇ କିଣିଥିଲେ ତାକୁ?
ତାକୁ ଆମେ 20,000 ଦେଇକି କିଣିଛୁ। ସେ ଆସିକି ଅସ୍ତବ୍ୟସ୍ତ ଆଉ ଜଣଙ୍କ ପାଖରେ, ସେ ଆମକୁ ସେ 2ଟା ଛୁଆ ବିକ୍ରି କରିଛି ମଛୁଆ ସାହିର ଜଣେ ଲୋକକୁ, ଆଉ ସେଠି ତାଙ୍କର ବନ୍ଧୁ ଭିତରେ ଜଣେ ଲୋକକୁ ବିକ୍ରି କରିଛି। ତ ଆମେ ଖବର ପାଇକି କେହି ଆସିକି କହିଲା ତ ଆମେ ନେଇଥିଲେ। ଯେମିତି ପାଟି ହୁରି ହେଲା ତ ଦେଇଦେଲେ ଜିନିଷ।
वो जो 20,000 रुपये जो मुझे दिन था ना, सब काट कूट के उसका पैसा लगा के मैं आधा पैसा वो लोग दिन था, जितना पैसा दिन था मुझे, मैं उतनी पैसा उनको वापस कर दिया। आज जो बाकी पैसा है वो बोली था आके कल कि मेरा पैसा तो कब दोगे, मैं कि मेरा आप ही दे सकते, तो मेरा हाथ में जब पैसा होगा मैं लेके जाऊँ।